ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେହେତୁ ଆଜି ମାନେ ଗୁରୁବାର, ଜାଣିଥିବେ, ଆଉ କ'ଣ ସାଧା ଘରେ ବନା ହେଇଛି ମୁଁ ବି ଜାଣିନି। କିନ୍ତୁ କାହିଁକି ମୁଁ ଆଜି ବନେଇ ପାରିଲିନି କିଛି ଖାଦ୍ୟ, କାହିଁକିନା ଆଜି ରାସନ ଚାଉଳ ଦିଆହେଉଥିଲା। ଆମର ଜାଣିଥିବେ ଗାଁ ଗହଳରେ ମାନେ ଆମର ଚାଉଳ ଗାଁ ଲୋକ ବହୁତ ଲେଟ୍ କରନ୍ତି, ବହୁତ ଲୋକ ଗୋଟେ ଗାଁରେ। ଆଉ ଆମ ଗାଁରେ ବହୁତ ଭିଡ଼ ହେଲା ଚାଉଳ ପାଇଁ। ମୁଁ ଯାଇଥିଲି ଗାଁକୁ, ସେଠି ଯାଇକି ବହୁତ ଟାଇମ୍ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଫାଇନାଲି ଏବେ ଚାଉଳ ନେଇକି ଆସିକି ପହଞ୍ଚିଲି। ପୁରା ଟାଇମ୍ ହେଇଯାଇଛି ଏବେ 12ଟା। କାହିଁକିନା ମୋର ଭିଡ଼ିଓ ପୋଷ୍ଟ କରିବା, ସବୁବେଳେ ମୁଁ ଭିଡ଼ିଓ 1:44ରେ ପୋଷ୍ଟ କରେ, ସେଥିପାଇଁ ମୋର ଆଜି ଟାଇମ୍ ବହୁତ ଅଧିକ ହେଇଗଲାଣି। ଆଜି ସେମିତି କିଛି ଖାସ୍ ବ୍ଲଗ୍ ହେଇପାରିବନି ଆପଣମାନଙ୍କ ପାଇଁ। 4 ମାସର ଚାଉଳ ଦିଆହେଇନଥିଲା, ଆଉ ସେଇ ଚାଉଳ ଆଣିବା ପାଇଁ ମୁଁ ଏବେ ଯାଇଥିଲି ଆଉ ଚାଉଳ ଯାଇକି ନେଇକି ଆସିଲି। ଆଉ ଆସିକି ଘରେ ଦେଖିଲା ବେଳକୁ ଝିଅ ତାର ଖାଇସାରିଲାଣି ଆଉ ଖାଇକି ସିଏ ଗଲାଣି। ଆଉ ଏଇଠି ଦେଖନ୍ତୁ ଟିଭି ଚାଲିଛି ଆଉ ପୁଅ ତାର ଏଇଠି ଶୋଇ ପଡ଼ିଛି, କାହିଁକିନା ଆମ ଗାଁ ପାଖରେ ଯାତ୍ରା ପଡ଼ିଛି ଜାଣିଥିବେ। ଆଉ ଯାତ୍ରା ପଡ଼ିଛି, ଆମେ ବି କାଲି ଯାଇଥିଲୁ ସେଠିକି, କିନ୍ତୁ କିଛି ଭିଡ଼ିଓ ମୁଁ ବନେଇ ପାରିନି ଯାତ୍ରାରେ। ଆଉ ଯାତ୍ରା ପାଖକୁ ଯାଇଥିଲୁ, ଯାତ୍ରା ଆମେ ଦେଖିନୁ। ଆଉ ଏଇଠି ଦେଖନ୍ତୁ ପୁଅ ତାର ଏଇଠି ଶୋଇଛି, ପୁଅ ଶୋଇପଡ଼ିଛି। ଆଉ ମୁଁ ତ ଏବେ କ'ଣ ବନା ହେଇଛି ଯାଇକି ଦେଖିବି। ଆଉ ଖା ପିଆ ହେଇନି, ମୁଁ ବି ଖାଇନି ସକାଳୁ କିଛି। ଆଉ ଦେଖିବା ଝିଅ କ'ଣ ବନେଇଛି। ଆଉ ବାଟରେ ଆସିଲା ବେଳକୁ ଏ ମିଲ୍ ମେକର୍ କିଣିକି ଆଣିଲି, କାହିଁକିନା ଆଜି ଯେହେତୁ ଗୁରୁବାର କ'ଣ ରୋଷେଇ ହେବ, ମିଲ୍ ମେକର୍ ନେଇକି ଆସିଲି। ଦେଖିବା ଝିଅ କ'ଣ ବନେଇଛି ଆଜି। ଖାଇବା ପୁରା ବେକାର ଗଲା ଆଜି। ଏଇଠି ଦେଖନ୍ତୁ କୋବି, ଫୁଲକୋବି ଆଳୁ, ଫୁଲକୋବି ଆଳୁ ତରକାରୀ କରିଦେଇଛି। ଆଉ ଏଇଠି ଆଳୁ ଭଜା କରିଛି ଆଉ ଗରମ ଭାତ କରିଛି। ଛୁଆ ଲୋକ ଯାହା ପାରିଛି କରିଦେଇଛି। ଆଉ ଭୋକ ବି ପ୍ରବଳ ହେଲାଣି, ମୁଁ ଯାଉଛି ଦୁଇଟା ଏବେ ଖାଇବି। ଆଉ କ'ଣ କ'ଣ ରୋଷେଇ ହେଇଛି ତ ଦେଖିଲେ। ସେଠି ଚାଉଳ ଯେଉଁ ଦିଆହେଉଛି ପୁରା ଏତେ ମାନେ ଭିଡ଼ ସେଠି, ମାନେ ପୁରା 3 ଘଣ୍ଟା ହେଲାଣି ମୁଁ ଛିଡ଼ା ହେଇକି ସେଠି ଆସିଲି। ଆଉ ପୁରା ଖାଇବା ପିଇବା ସକାଳୁ ନାହିଁ, ସକାଳୁ ଖାଲି ଯାହା ଟିକେ ଚାହା ପିଇକି ମୁଁ ଯାଇଥିଲି। ଆଉ ଚା ବି ଏଇଠି ନାଲି ଚା କରିଥିଲି, ଥୁଆ ହେଇଛି ଆହୁରି ଅଧେ। ଚା କରିକି ଟିକେ ପିଇକି ଯାଇଥିଲି, ଆଉ କିଛି ନାହିଁ। ଏବେ ଆସିକି ପହଞ୍ଚିଲି। ଆଉ ଝିଅ ବି କେଉଁଠି କ୍ଷୀର ବି ରଖିଛି ଦେଖନ୍ତୁ, କ୍ଷୀର କିଏ ଦେଇ ଯାଇଥିଲେ ବୋଧେ, ରଖିଛି। ଆଉ ମୁଁ ଯାଉଛି କ'ଣ ଟିକେ କରିକି ଖାଇବା, ଏତେ ଭୋକ ଲାଗୁଛି, ମାନେ ସେ ଯାହା ବି କରିଛି ସେକୁ ମୁଁ ଆଜି ଏବେ ଖାଇବି, ବହୁତ ଭୋକ ଲାଗିଲାଣି। ତାହେଲେ ଏବେ କ'ଣ ବଢ଼ାବଢ଼ି କରିକି ଖାଇବା। ଏଇଠି ଦେଖନ୍ତୁ ଦୁଇଟା ଭାତ ନେଇ ଆସିଛି ଆଉ ଆଳୁ ଭଜା, ଲଙ୍କା। ଆଉ ଝିଅ ରୋଷେଇ କରିଛି ଦେଖନ୍ତୁ, ପାଣି କୋବି ମିଶୁନି କାହା ସାଙ୍ଗରେ କିଏ। ଯାହା ହଉ ଛୋଟ ପିଲାଟା ଯାହା ଯେମିତି ରୋଷେଇ କରିଛି କରିଛି। ଏବେ ଦୁଇଟା ଖାଇଦେବା, ଭୋକ ହେଲାଣି। ଆଜି ଚାଉଳ ପାଇଁ ଯାଇ ପୁରା ହତାଶ, ଖାଇବା ପିଇବା ଠିକ୍ ନାହିଁ। ସକାଳୁ ଖାଇନଥିଲା ଦେଖୁଥିବେ, ମୁଁ ଏବେ ଆଣିକି ଖାଉଛି। ଆଜି ଆଉ କିଛି ଖାସ୍ ଭିଡ଼ିଓ ଆପଣଙ୍କ ପାଇଁ ଆସିପାରିଲାନି। ନେକ୍ସଟ ଗୋଟେ ଭଲ ଭିଡ଼ିଓ ଆଣିବି କିଛି କୁକିଂ ଉପରେ। ଆଉ ଏବେ ମୁଁ ରହୁଛି। ଆଉ ଘରେ କିଛି କାମ ବି ହେଇନି, ପଡ଼ିଛି। ଚାଉଳ ପାଇଁ ଯାଇଥିଲି ଯେହେତୁ ଡିଲର ପାଖକୁ। ରହୁଛି, ପୁଣି ନେକ୍ସଟରେ ଗୋଟେ ଭଲ ଭ୍ଲଗ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।